ଦେଶରେ ସବୁ ରେକର୍ଡ ଭାଙ୍ଗିଲା କରୋନା। ଦୈନିକ ସଂକ୍ରମଣ ଏବଂ ଦୈନିକ ମୃତ୍ୟୁ ଟ୍ରେଣ୍ଡର ସମସ୍ତ ରେକର୍ଡ ଭାଙ୍ଗିଛି କରୋନା। ଦେଶରେ ଦିନକରେ ସର୍ବାଧିକ ଆଜି 3,79,257 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଦିନକରେ ସର୍ବାଧିକ 3645 ଜଣଙ୍କର ମୃତ୍ୟୁ ଘଟିଛି। ମୋଟ ମୃତ୍ୟୁ ସଂଖ୍ୟା 2,04,832କୁ ବୃଦ୍ଧି ପାଇଛି। ସେହିପରି ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 1,83,67,524କୁ ବୃଦ୍ଧି ପାଇଛି। ଏବେ 30,84,814 ଆକ୍ଟିଭ କେସ୍ ଥିବାବେଳେ ଏଯାଏଁ ସୁସ୍ଥ ହେଲେଣି 1,50,86,878 ଜଣ। ଏଯାବତ୍ 15,20,648 ଡୋଜ୍ ଟିକାକରଣ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଆଜି ରାଜ୍ୟରେ 12 ଆକ୍ରାନ୍ତଙ୍କର କରୋନାରେ ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 4 ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ପୁରୀ ଏବଂ ରାୟଗଡ଼ାରୁ 2 ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2029କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଜି ବି 6000 ପାର ଦୈନିକ ସଂକ୍ରମଣ। ଗତକାଲି ଦୈନିକ ସଂକ୍ରମଣ 8000 ଟପିଥିବା ବେଳେ ଆଜି ସାମାନ୍ୟ କମିଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 6998 କରୋନା ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 919 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ 517, ସୁନ୍ଦରଗଡ଼ରୁ 474, ନୂଆପଡ଼ାରୁ 420, ଝାରସୁଗୁଡ଼ାରୁ 396, ବରଗଡ଼ରୁ 330, ଅନୁଗୁଳରୁ 325 ପଜିଟିଭ୍ ବାହାରିଛନ୍ତି। ସେହିପରି ସମ୍ବଲପୁରରୁ 323, ମୟୂରଭଞ୍ଜରୁ 308, କଳାହାଣ୍ଡିରୁ 192, ପୁରୀରୁ 288, ନବରଙ୍ଗପୁରରୁ 255, ବଲାଙ୍ଗୀରରୁ 236 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 226 ପଜିଟିଭ୍ ବାହାରିଥିବା ବେଳେ ଷ୍ଟେଟ୍ ପୁଲ୍ 185, ରାୟଗଡ଼ାରୁ 181, କେନ୍ଦୁଝରରୁ 160, ସୁବର୍ଣ୍ଣପୁରରୁ 131 ଏବଂ ଗଞ୍ଜାମ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 128 ପଜିଟିଭ୍। ଗଜପତି ଏବଂ ନୟାଗଡ଼ରୁ 121 ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜଗତସିଂହପୁରରୁ 104 ପଜିଟିଭ୍ ବାହାରିଛନ୍ତି।